ନମସ୍କାର ବନ୍ଧୁ, ଏବେ ରାଜ୍ୟ ସରକାର ସୌର ଜଳନିଧି ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏହି ସୌର ଜଳନିଧି ପ୍ରକଳ୍ପ କ'ଣ ଆଉ ଏହାକୁ କେଉଁମାନେ ୟୁଜ୍ କରିପାରିବେ ଆଉ କ'ଣ ଲାଭ ଏଥିରେ ଅଛି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ତେଣୁକରି ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଏବେ ରାଜ୍ୟ ସରକାର ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କଲାନ୍ତି, ତା ସହିତ ମଧ୍ୟ ଏବେ କହିଛନ୍ତି, ତ ଯଦି ଆପଣମାନେ ସୋଲାର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଘରେ ହେଉ କି ଚାଷ ଜମିମାନଙ୍କରେ ହେଉ କି ଯେକୌଣସି କ୍ଷେତ୍ରରେ ଯଦି ଆପଣମାନେ ସୋଲାର ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ବିଜୁଳି ମଧ୍ୟ ବଞ୍ଚେଇ ପାରିବେ। କିପରି ନା ଯଦି ଆପଣମାନେ ଘରେ ସୋଲାରରେ ଇଲେକ୍ଟ୍ରିକ୍ ବିଲ୍ ଜାଳୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଇ ଇଲେକ୍ଟ୍ରିକ୍ ବିଲ୍କୁ କମ୍ କରିପାରିବେ। ତା ସହିତ ମଧ୍ୟ ଆପଣ ଇଲେକ୍ଟ୍ରିକ୍ ମଧ୍ୟ ଯୋଗାଇ ପାରିବେ ଅନ୍ୟ ଘରମାନଙ୍କୁ। ତ ରାଜ୍ୟ ସରକାର ଏଇଟା ବହୁତ ଭଲ ପଦକ୍ଷେପ ନେଇକି ଆସିଛନ୍ତି। ଯଦି ଆପଣମାନେ ଏହାକୁ ପୁରା ଡିଟେଲ୍ସ ସହିତ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ସେ ଲିଙ୍କ୍ ଦେଇଛି। ସେ କିପରି ଆପଣମାନେ ସୋଲାର ବେନିଫିଟ୍ ପାଇପାରିବେ, କେଉଁ କେଉଁ ପଦକ୍ଷେପରେ କେଉଁ କେଉଁ ଜାଗାରେ ଆପଣ ଲଗାଇ ପାରିବେ, ପୁରା ଡିଟେଲ୍ସ ଆପଣ ପାଇଯିବେ ମୋ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।